ZEE5 app download करें और देखें पूरे एपिसोड बिल्कुल फ्री।
ବାପା, ବାପା, ଶୁଣ ମୋ କଥା ଟିକେ। ବାପା, ମୋ କଥା ଟିକେ ଶୁଣ। ବାପା।
ବିଦ୍ୟା, ମୋ ବାଟ ଛାଡ଼।
ନା, ଛାଡ଼ିବିନି। ରାଗନି ବାପା, ମୋ ସାଙ୍ଗରେ କଥା କଣ ପାଇଁ ହଉନ? କଥା ହୁଅ।
କଥା ହେବି? କି କଥା ହେବି? ସେଠି ବାଣ ଦୋକାନରେ ତୁ ଯାହା କଲୁ, ତାପରେ ତୁ ଭାବୁଛୁ କିଛି କହିବା ଶୁଣିବାକୁ ବାକି ଅଛି? ତୁ ବହୁତ ବଡ଼ ହେଇଯାଇଛୁ, ଯାହା ତୋ ମନକୁ ଆସୁଛି ତା ତୁ କରିଯାଉଛୁ। ନା ମୋ କଥାର କିଛି ମୂଲ୍ୟ ଅଛି, ନା ମୋ ମାନ ସମ୍ମାନର ତୋର କିଛି ଚିନ୍ତା ଅଛି।
ବାପା, ମୁଁ ଏମିତି କଣ ଭୁଲ କରିଦେଲି?
ଚୁପ୍ କର। ଆହୁରି ତୁ ଏ ପ୍ରଶ୍ନ ମତେ ପଚାରି ପାରୁଛୁ, ଯେତେବେଳେ କି ଭଗିଆ ସାଙ୍ଗରେ ଦୀପାବଳି ପାଳିବୁ ବୋଲି ତୁ ତାକୁ କଥା ଦେଇ ସାରିଛୁ। ଯା, ଦୀପାବଳି ପାଳ, ବାଣ ଫୁଟା, ଦୀପ ଜାଳ, ଯାହା ତୋ ମନକୁ ଆସୁଛି ସେୟା କର, ମୋର କଣ ଅଛି?
ବାପା, ବାପା, ଶୁଣ, ଏସବୁ ପଛରେ ବି ଗୋଟେ କାରଣ ଅଛି। ତା ସାଙ୍ଗରେ ଦୀପାବଳି ପାଳିବି ବୋଲି ମୁଁ ଏମିତିରେ କହିନି।
କଣ କାରଣ ଅଛି? ସେ ବଦମାସଟାକୁ ତୁ ଏତେ ବଡ଼ କଥା କହିପାରିଲୁ କେମିତି? ନା, ତୁ ଜମା ବି ଠିକ କଲୁନୁ।
ବାପା, ମୋ ଉପରେ ଟିକେ ତ ବିଶ୍ୱାସ ରଖ, ଟିକେ ତ ଭରସା ରଖ।
ନାହିଁ, ଜମା ବି ନାହିଁ।
ବାପା, ବିଶ୍ୱାସ ତ ତମକୁ ମୋ ଉପରେ ରଖିବାକୁ ପଡିବ। ତମେ କହିଲ ପରଦେଶୀ ବାବୁ ସହର ଯାଇଛନ୍ତି, ମୋ ପାଇଁ ଗହଣା ଆଣିବେ ଆଉ ସେ ଆଜି ଫେରିବେ। ତମେ ଯାହା ସବୁ କହିଲ, ମୁଁ ତମ ସବୁ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କଲି। କଲି ନା ନାଇଁ କୁହ? ତାହେଲେ ତମକୁ ବି ମୋ କଥା ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଖାଲି ଏତିକି ମନେ ରଖ ବାପା, ତମେ ଯେମିତି ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ମୁଁ ପଛେ ମରିଯିବି, ତମ ବିଶ୍ୱାସ ମୁଁ କେବେ ବି ଭାଙ୍ଗି ପାରିବିନି କି ତମ ସମ୍ମାନରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି।
ଚୁପ୍! ତୁ ଏମିତି କଣ କହୁଛୁ? ମୋ ଆୟୁଷ ବି ଭଗବାନ ତତେ ଦେଇଦିଅନ୍ତୁ। ସତ କଥା ହେଲା ମା, ମୁଁ ବହୁତ ଡରି ଯାଇଛି।
ତମେ ଡରନି ବାପା, ଆଜି ଯାହା ବି ହବ ସମସ୍ତେ ଦେଖିବେ, ସମସ୍ତେ ଜାଣିବେ। ଆଉ ଦେଖିବ ତମ ଝିଅର କାମ ପାଇଁ ତମେ ତା ଉପରେ କେତେ ଗର୍ବ କରିବ।
କଣ ଯେ ତୁ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ତୁ କଣ ଭାବୁଛୁ ମତେ କହ।
ଇଏ କଣ ଡାଡି, ଗାଡ଼ି ଭିତରେ ତ
କଣ ହେଲା ମା, କଣ ଦେଖିଲୁ?
ଡାଡି, ଏ ଚପଲ କାହାର? ଆଉ ଗୋଟେ ହିଁ ଚପଲ ପଡ଼ିଛି।
ଚପଲ? ଆଦି ବଦଳରେ ଚପଲ କୁଆଡୁ ଆସିଲା? ଏଇଟା ତ ଆଦିର ଚପଲ, ହେଲେ ଆଦି ଗଲା କୁଆଡେ?
ଭାଉଜ, ତମେ ବି ନା ସତରେ ଆମକୁ ପୁରା ଡରେଇ ଦେଲ।
ହଲୋ ମା, ଚପଲଟେ ପଡ଼ିଛି, ଏଥିରେ ଅସୁବିଧା କଣ ରହିଲା?
ଡାଡି, ମତେ ଡାଉଟ୍ ହଉଛି। ଡାଡି, ସେପଟେ ଦେଖନ୍ତୁ, ସେପଟେ ଗ୍ଲାସ୍ ଖୋଲା ଅଛି ଆଉ ଭିତରେ ଚପଲ ପଡ଼ିଛି। ଡାଡି, ୟାର ମାନେ ହଉଛି ଗାଡ଼ି ଭିତରକୁ କିଏ ବୋଧେ ଚୋରି କରିବା ପାଇଁ ଆସିଥିଲା ଆଉ ଭୁଲରେ ଚପଲ ଛାଡ଼ିକି ପଳେଇଛି।
Thank ଗଡ୍, ଆଦି କାର ଭିତରେ ନାହିଁ, ମୁଁ ବଞ୍ଚିଗଲି। ହେଇଥିବ, ତୋ ଅନୁମାନ ଠିକ। ତୁ ଏସବୁ କଥା କିଛି ଭାବନି, ତୁ ଫ୍ୟାକ୍ଟ୍ରି ଯା, ତୋର ଲେଟ୍ ହେଲାଣି।
ଆରେ ଭାବିବନି କେମିତି? ତମକୁ ଲାଗୁନି କାରୁ କିଛି ବି ଚୋରି ହେଇଥାଇପାରେ?
କ'ଣଟା ଚୋରି ହବ? କାରରେ କିଛି ବି ତ ନଥିଲା। କିଛି ପାଇଲେ ସିନା ଚୋର ଚୋରି କରିବ।
ବଟ୍ ଆପଣ ତ କହିଥିଲେ ଆପଣଙ୍କ ପର୍ସ କାର୍ ଭିତରେ ଥିଲା।
ହଁ, କହିଥିଲି ଯେ, ହେଲେ ମୋ ପର୍ସରେ ସେମିତି ଇମ୍ପୋର୍ଟାଣ୍ଟ ଜିନିଷ କିଛି ନଥିଲା, ଖାଲି ଯାହା ମୋର କିଛି ଡକୁମେଣ୍ଟ ଥିଲା। Thank ଗଡ୍, ମୁଁ ମୋ ATMରୁ ଟଙ୍କା ଡ୍ର କରିନେଇଥିଲି। ATM card ଆଉ ମୋବାଇଲକୁ ମୁଁ ଅଲଗା ରଖିଥିଲି। ଏସବୁ କଥା ଛାଡ଼। ଭକ୍ତି, ଅଭି, ତମେ ଦି ଜଣ ଯାଅ।
ହଉ ହଉ, ଆଉ ଲେଟ୍ କରନି, ତମେ ଦି ଜଣ ଗଲ ଯାଅ।
ଆରେ ଯାଅ ତମେମାନେ। ତମେମାନେ ଯିବା ପରେ ମତେ ପୁଣି ଆଦିକୁ ଖୋଜିବାକୁ ପଡ଼ିବ। କେଜାଣି କାରରୁ ବାହାରି ଆଦି ଯଦି ଘର ଭିତରକୁ ଚାଲି ଯାଇଥିବ। ଓ ନୋ, ସେମିତି ହେଲେ ତ ମୁଁ ଫସିଯିବି।
ସେମାନେ ତ ଚାଲିଗଲେ, ତୁମେ ଏବେ ଘରକୁ ଆସ।
ତମେ ଚାଲ, ମୁଁ ପଛରେ ଯାଉଛି।
ହଁ, କୁହନ୍ତୁ।
ପ୍ରୋବ୍ଲେମ ହେଇଯାଇଛି, ଏଠି ଆଦି ଗାଡ଼ି ଭିତରେ ନାହିଁ।
ହ୍ୱାଟ୍? କାରରେ ନାହାନ୍ତି ଯଦି କୁଆଡ଼େ ଗଲେ?
ମୁଁ ତ ତତେ ସେଇଥିପାଇଁ ଫୋନ୍ କରିଛି। ତୁ ସେଠି ଘର ଭିତରେ ଦେଖ, ମୁଁ ଏପଟେ ଲନ୍ ଆଉ ବାହାର ସବୁ ଖୋଜୁଛି। ହେଲା?
ଓକେ।
ଶୁଣ, ଓକେ କହିଦେଲେ ହବନି, ଘରର ସବୁ ଜାଗା ଖୋଜିବୁ, ଯେମିତି କୋଉ ଜାଗା ବି ନ ରହିଯାଏ, ବୁଝିଲୁ? ରଖୁଛି।
ଏ ଗୁନୁ, ଗୁଡୁ, ନାଥୁଆ, ସମସ୍ତେ ଆସ।
ଏ ଚାଲ ରେ, ବିଦ୍ୟାପା ଡାକିଲାଣି। ବିଦ୍ୟାପା, ଆଜି ଜାଣିଛୁ ତ କଣ? ଆଜି ହଉଛି ଦୀପାବଳି, ଆମକୁ ବାଣ ନଦେଲେ ଆଜି ତତେ ଆମେ ଛାଡ଼ିବୁନି।
ଆରେ ଦେବି ଦେବି, ବହୁତ ବାଣ ଅଛି ମୋ ପାଖରେ।
ବିଦ୍ୟାପା, ତୁ ସତରେ ବାଣ ଦବୁ ତ?
ତୋ ପରିକା ମୁଁ ମିଛୁଆ ଡହରା ନୁହଁ। ବିଦ୍ୟା କହେ ଯାହା କରେ ତାହା। ହେଲେ ତମମାନଙ୍କୁ ଏମିତି ଖାଲିରେ ବାଣ ମିଳିବନି। ଯଦି ବାଣ ଦରକାର ତାହେଲେ ତମମାନଙ୍କୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
ଆରେ କହୁଛି ରହ, କହୁଛି। କଣ ତମେ ଗୁଡ଼ା ମୋ କଥା ରାଜି ତ? ତୁ ଆଜି ଦେଖ ଭଗିଆ, ଏ ବର୍ଷ ଏମିତି ଦୀପାବଳି ହବ ଯେ ତୁ ତାକୁ ଜୀବନ ସାରା କେବେ ଭୁଲି ପାରିବୁନି।
ଏ ଆଦି ଗାଡ଼ି ଭିତରେ ଥିଲା, ସେଇଟା ଗୋଟେ ଟେନସନ୍ ଥିଲା। ଏବେ ଗାଡ଼ିରୁ ବାହାରିକି କୁଆଡ଼େ ଚାଲିଯାଇଛି, ସେଟା ଆଉ ଗୋଟେ ଟେନସନ୍। ତାକୁ କୋଉଠି ଖୋଜିବି? ୟାର କ'ଣ ଅସୁବିଧା ହଉଛି? କାହିଁକି ମୋତେ ବାରମ୍ବାର କଲ୍ କରୁଛି? ଏଇ, ତୋର କ'ଣ ପ୍ରୋବ୍ଲେମ ହେଲା? କାହିଁକି ମୋତେ ବାରମ୍ବାର ଫୋନ୍ କରୁଛୁ? ଇଡିଅଟ୍।
ମାଫ କରନ୍ତୁ ମ୍ୟାଡ଼ାମ୍, କାଲି ଫୋନରେ ଚାର୍ଜ ନଥିଲା ବୋଲି କଲ୍ କରିପାରିନଥିଲି। ଆଉ କ'ଣ କରିଥାନ୍ତି, ସେଥିପାଇଁ ସକାଳୁ କଲ୍ କରୁଛି।
ତୁ ଡ୍ରିଙ୍କ କରିଛୁ?
ହଁ ମ୍ୟାଡ଼ାମ୍, ଟିକେ ଦିୱାଲି ଟାଇମ୍ ତ।
ଏଇ, ଫୋନ୍ ରଖ, ମୁଁ ବିଜି ଅଛି।
ମ୍ୟାଡ଼ାମ୍, ଖାଲି ଗୋଟେ କଥା ଜଣେଇଦେବି, ତାପରେ ଫୋନ୍ କାଟିଦେବି।
ଯାହା କହିବାର ଅଛି ଜଲ୍ଦି କହ।
ଆଦି ବାବୁ ମୋ ପାଖରେ ଅଛନ୍ତି, ମୋ ଘରେ।
କ'ଣ କହିଲୁ?
ହଁ ମ୍ୟାଡ଼ାମ୍।
ଆରେ ଆଦି ତୋ ପାଖକୁ କେମିତି ଗଲା?
ଆସିନାହାନ୍ତି ମ୍ୟାଡ଼ାମ୍, ମୁଁ ଆଣିଛି। ରାଗିବେନି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନ କହି ଗାଡ଼ିର ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇ ଦେଇଛି। କେବେ କେମିତି ଦରକାର ହେଲେ ମୁଁ ଆପଣଙ୍କୁ ନ ଜଣେଇ ମୋ କାମରେ ଲଗାଏ।
ମ୍ୟାଡ଼ାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।